ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ନିଲମ୍ବିତ ହେଲେ ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ। ମଣ୍ଡିରେ ଧାନ ଦେଇ ଚାଷୀ ଟଙ୍କା ପାଇନଥିବା ଘଟଣାରେ ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକଙ୍କୁ ଆଜି କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରାଇଘର ଲ୍ୟାମ୍ପ ଅଧୀନରେ ଚଳିତ ବର୍ଷ ଖରିଫ ଋତୁରେ ଧାନ ମଣ୍ଡିରେ ଧାନ କିଣା ବେଳେ ଅନିୟମିତତା ଅଭିଯୋଗ ପରେ ନବରଙ୍ଗପୁର ସମବାୟ ସମିତି ସମୂହ ସହକାରୀ ନିବନ୍ଧକ ନିର୍ଦ୍ଦେଶ କ୍ରମେ ଏମ୍ଡି ନିରାକାର ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। 344 ଜଣ ଚାଷୀଙ୍କ ଟିପି କାଟି ନଥିବା ହେତୁ 4,41,78,100 ଟଙ୍କା ଧାନ ଦେଇ ଦୀର୍ଘ ମାସ ବିତିଯିବା ପରେ ମଧ୍ୟ ଚାଷୀ ଟଙ୍କା ପାଇନଥିଲେ। ବାରମ୍ବାର ଲ୍ୟାମ୍ପ ସମ୍ମୁଖରେ ଚାଷୀ ଧାରଣା ଦେଇ ଆସିଥିଲେ। ପରେ ସମବାୟ ସମିତିର ତଦନ୍ତ ପରେ ଆଜି ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ନିରାକାର ରାଉତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଡାଇରେକ୍ଟର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।